ଦୀର୍ଘ ୭୬ ବର୍ଷ ପରେ ଆକାଶରେ ଦେଖାଯିବ ନୀଳ ରଙ୍ଗର ଜହ୍ନ। ଅକ୍ଟୋବର ମାସରେ ଏହି ବିରଳ ଜହ୍ନ ଦେଖିବାର ସୁଯୋଗ ଆପଣମାନଙ୍କୁ ମିଳିବ। ଏହି ବିରଳ ଘଟଣା ସମୟରେ ଜହ୍ନ ସାଧାରଣ ଦିନ ତୁଳନାରେ ଖୁବ ସୁନ୍ଦର ଦେଖାଯିବ। ବୈଜ୍ଞାନିକ କାରଣ ଅନୁସାରେ ଏହି ଜହ୍ନର ନାମକୁ ବ୍ଲୁମୁନ ରଖାଯାଇଛି। ୧୯୪୪ ବର୍ଷ ପରେ ପ୍ରଥମ ଥର ପାଇଁ ଦକ୍ଷିଣ ଆମେରିକା, ଭାରତ, ୟୁରୋପ, ଏସିଆ ସମେତ ସମଗ୍ର ବିଶ୍ୱରେ ଏହା ଦେଖିବାକୁ ମିଳିବ। ଏହି ଜ୍ୟୋତିର୍ବିଜ୍ଞାନ ଘଟଣା ସମଗ୍ର ବିଶ୍ୱରେ ଦୃଶ୍ୟମାନ ହୁଏ ନାହିଁ। ଜ୍ୟୋତିର୍ବିଜ୍ଞାନ ସମୟରେ ଚନ୍ଦ୍ରର ଆଲୋକ ଓ ରଙ୍ଗରେ କିଛି ପରିବର୍ତ୍ତନ ହୁଏ ନାହିଁ। ସାଧାରଣ ଦିନରେ ଘଟୁଥିବା ପୂର୍ଣ୍ଣିମା ଦିନରେ ଏହାର ଉଜ୍ଜ୍ୱଳ ଓ ବଡ଼ ଦେଖାଯାଇଥାଏ ଏହି ଜହ୍ନ। Bureau report, Konark news.